କଟକରେ ନକଲି ଔଷଧ କାରବାର ଅଭିଯୋଗରେ ଚଢ଼ାଉ। ବୁଧବାର ରାତିରେ କଟକର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ଡ୍ରଗ୍ସ କଣ୍ଟ୍ରୋଲର ଟିମ୍। ପୁରିଘାଟ ଥାନା ଅଞ୍ଚଳରେ ଦୁଇଟି ଷ୍ଟକିଷ୍ଟ ଉପରେ ଚଢ଼ାଉ କରାଯାଇଛି। ଏକ ନାମୀ କମ୍ପାନୀର ଔଷଧକୁ ନକଲି କରାଯାଉଥିବାର ଅଭିଯୋଗ ଆସିଛି। ଚଢ଼ାଉର ପରେ ସାମ୍ପୁଲ ସଂଗ୍ରହ ପାଇଁ ପରୀକ୍ଷା କରିବାକୁ ସାମ୍ପୁଲକୁ ପଠାଇ ଦିଆଯାଇଛି। ଯେଉଁ ଚଢ଼ାଉ କରାଯାଇଥିଲା, ସେଥିରୁ ଯେଉଁ ସାମ୍ପୁଲ ଆସିଥିଲା ତାକୁ ପରୀକ୍ଷା କରିବାକୁ ପଠାଇ ଦିଆଯାଇଛି ବିଭାଗ। ଏବଂ କଟକରୁ ନକଲି ଔଷଧ କେଉଁ କେଉଁ ସ୍ଥାନକୁ ଯାଉଥିଲା ସେ ନେଇ ଅଧିକ ମଧ୍ୟ ତର୍ଜମା ଚାଲିଛି। ପୁରା ଟିମ୍ ମଧ୍ୟ ତାକୁ ଦେଖୁଛନ୍ତି ଯେ କିଭଳି ଭାବେ ଏ ଔଷଧ ଡିଷ୍ଟ୍ରିବ୍ୟୁଟ୍ ହେଉଥିଲା। କାରଣ ପୂର୍ବରୁ ଏଭଳି ଭାବେ ଯେତେବେଳେ କୋଭିଡର ପ୍ରକୋପ ରହିଥିଲା, ସେତେବେଳେ ମଧ୍ୟ କିଛି ନକଲି ଔଷଧ ଯେଉଁଟାକି କୋଭିଡରେ ବ୍ୟବହୃତ ହେଉଥିଲା ତାର ମଧ୍ୟ ସୁରାକ ମିଳିଥିଲା କଟକରୁ। ତାକୁ ନେଇକି ମଧ୍ୟ ଅନୁଧ୍ୟାନ କରାଯାଉଥିଲା। ବର୍ତ୍ତମାନ ଡ୍ରଗ୍ସ କଣ୍ଟ୍ରୋଲର ଯେଉଁ ରହିଛନ୍ତି ବିଭାଗର, ଡ୍ରଗ୍ସ କଣ୍ଟ୍ରୋଲ ବିଭାଗର ଯେଉଁ ଅଧିକାରୀ କର୍ମଚାରୀ ସମସ୍ତେ ତାକୁ ନେଇକି ବର୍ତ୍ତମାନ ପ୍ରସ୍ତୁତ ତନାଘନା ଚଳାଇଛନ୍ତି। ଏଇଟା କେଉଁ କେଉଁ ଜାଗାକୁ ଯାଉଥିଲା ତାହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମ ସହିତ ଅଧିକ ଅପଡେଟ୍ ରଖିବାକୁ ଆମ ପ୍ରତିନିଧି କିରଣ କାନୁନଗୋ ଯୋଡ଼ି ହେଉଛନ୍ତି। କିରଣ, କ'ଣ ଅପଡେଟ୍ ରହିଛି, କ'ଣ ଆଶଙ୍କା ପ୍ରକଟ କରାଯାଉଛି, କଟକରୁ ଆଉ କେଉଁ କେଉଁ ସ୍ଥାନକୁ ଯାଉଥାଇପାରେ?
ଗୋଟେ କଥା ସ୍ପଷ୍ଟ ହୋଇଛି, କଟକରେ ପୁଣି ନକଲି ଔଷଧ କାରବାର ହେଉଥିବା ଅଭିଯୋଗ ହୋଇଛି। କିନ୍ତୁ ଯାହା ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ କୁହାଯାଇଛି ଯେ କଟକର 12ଟି ସ୍ଥାନରେ ଚଢ଼ାଉ କରାଯାଇଛି। କଟକର ମଙ୍ଗଳାବାଗ କୁହନ୍ତୁ, ବାଦାମବାଡି କୁହନ୍ତୁ, ପାଣି ବଜାର କୁହନ୍ତୁ, ବାଙ୍କା ବଜାର କୁହନ୍ତୁ, ଯେଉଁଠି ମେଡିସିନର ହୋଲସେଲର ବା ଷ୍ଟକିଷ୍ଟ ସେଇଠାରେ ହିଁ ଚଢ଼ାଉ କରାଯାଇଛି। ଗୋଟେ ନାମୀ ବ୍ରାଣ୍ଡର ଔଷଧକୁ ନକଲି କରାଯାଇଥିବା ଅଭିଯୋଗ ହୋଇଥିଲା, ଯୋଉଟା କି ପାଟନା, ବିହାର ଓ ବାଙ୍ଗାଲୋରରୁ ଆସିଥିବା ଯାହା ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ତେବେ ଏହି ଔଷଧ କେବଳ କଟକରେ ସୀମିତ ନଥିଲା, କଟକ, ଭୁବନେଶ୍ୱର, ଜଗତସିଂହପୁର, ବାଲେଶ୍ୱର ଭଳିଆ ସ୍ଥାନକୁ ଯାଉଥିଲା। ତେବେ ନିଶ୍ଚିତ ରୂପେ ଗୋଟେ କଥା କହିବା, ଯଦି ଏହା ନକଲି ହେଇଥିବ ନିହାତି ସଙ୍ଗୀନ। ତେବେ ତାହାକୁ ଜାଣିବା ପାଇଁ ତାହାର ସାମ୍ପୁଲ କଲେକ୍ସନ କରାଯାଇଛି ଏବଂ ଲ୍ୟାବକୁ ପଠାଯାଇଛି ପରୀକ୍ଷା ପାଇଁ। ଦ୍ୱିତୀୟ କଥା ହେଲା, ଯଦି ଆମେ କହିବା ଯୋଉ ରେଡ୍ କରାଯାଇଥିଲା ଆଉ ଯୋଉଠି ଏଇ ମେଡିସିନ ମିଳିଛି ତାକୁ ସବୁ ଜବତ କରି ରଖାଯାଇଛି। ଯେପର୍ଯ୍ୟନ୍ତ ସାମ୍ପୁଲ ନ ଆସିବ ତାକୁ ବିକ୍ରି ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତା ଛଡା ମାର୍କେଟର 1000ରୁ ଅଧିକ ଦୋକାନକୁ ଏଇ ମେଡିସିନ ସପ୍ଲାଇ ହେଇଥିବା ସୂଚନା ମିଳିଛି। ତେଣୁ ଏହାକୁ ବିକ୍ରି ନ କରିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। କିନ୍ତୁ ଗୋଟିଏ କଥା ହଉଛି, ଔଷଧ ଯୋଉଟା କି ଲୋକଙ୍କ ଜୀବନ ବଞ୍ଚାଏ, ଯଦି ଔଷଧ ନକଲି କରାଯାଉଥିବ ଲୋକଙ୍କ ପାଇଁ କ୍ଷତି ପହଞ୍ଚୁଥିବ, ନିହାତି ଏହା ସାଂଘାତିକ। ତେବେ ସବୁବେଳେ ଏହାକୁ ରୁଟିନ ୱାଇଜ ଚେକ୍ କରିବା ଆବଶ୍ୟକ। କେବଳ ଏଇ ଗୋଟିଏ ଅଭିଯୋଗ ଆସିଲେ ଚେକ୍ କରିବା ସେଇଟା ନୁହଁ, କିନ୍ତୁ ଏହାକୁ ଯଦି ରେଗୁଲାର ବେସିସରେ ଚେକ୍ କରାଯିବ ତେବେ ଜଣାପଡିବ ପ୍ରକୃତରେ ଆସୁଛି କୋଉଠି, ତିଆରି କୋଉଠି ହଉଛି, କିଏ ଏହାକୁ ସପ୍ଲାଏ କରୁଛି, ୟା ପଛରେ ୟା ମାନେ ୟା ପଛରେ ମାଷ୍ଟର ମାଇଣ୍ଡ କିଏ, ସବୁ ଜିନିଷ ଜଣାପଡିବ। କିନ୍ତୁ ଏଇ ଯୋଉ ଅଭିଯୋଗ ଆସିବା ପରେ ଚଢାଉ କରାଯାଇଛି। ଆଉ ଗୋଟେ କଥା ସୂଚନା ମିଳିଛି ଯେ ଏଇ ଯୋଉ ମେଡିସିନ ନକଲି ହେଇଥିବା ତାହା ବ୍ଲଡ ପ୍ରେସର ରୋଗୀ ମାନଙ୍କର ମେଡିସିନ ବୋଲି ସୂଚନା ଆସୁଛି। ତେବେ କୋଉ ବ୍ରାଣ୍ଡର କମ୍ପାନୀ ହେଇଛି ଏପର୍ଯ୍ୟନ୍ତ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ସ୍ପଷ୍ଟ କରିନାହିଁ। ସେମାନେ କହିବା କଥା ଯେ ସାମ୍ପୁଲ ଯୋଉ କଲେକ୍ସନ ହେଇଯାଇଛି ତାହା ପରୀକ୍ଷା ହେଇକି ଆସିବା ପରେ ସ୍ପଷ୍ଟ ହେବ ଯେ ତାହା ନକଲି ନା ଠିକ ରହିଛି। ବର୍ତ୍ତମାନ ସୁଦ୍ଧା ତାହା କହିବା ଠିକ ହବ ନାହିଁ ବୋଲି ସେ କୌଣସି ପ୍ରକାର ପ୍ରତିକ୍ରିୟା ରଖିନାହାନ୍ତି।